ସୁପ୍ରଭାତ ପିଲାମାନେ। ପିଲାମାନେ, ତମମାନେ ଭଲ ଅଛ? ମୁଁ ବି ଭଲ ଅଛି। ମୁଁ କୋଉ ଗୁରୁମା? ଲୀନା ଗୁରୁମା। ତାହେଲେ ଏବେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ସାହିତ୍ୟ କ୍ଲାସ। ସାହିତ୍ୟର କାଳାଂଶ ହଉଛି କେତେ ପିଲେ ନା 63। ତାହେଲେ ପିଲେ, ପାଠ ପଢିବା ଆଗରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଏବେ ଆମେ ଟିକେ ଯୋଉଠି ଠିଆ ହେଇଛ ସେଇଠି ଓରାଲ କ୍ଲାସ କରିବା। ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଜୋର ଜୋର ଡେଇଁବା, ଜୋର ଜୋର ଡେଇଁବା। ତାପରେ ଟିକେ ଦୌଡ଼ିବା। ଦୌଡ଼ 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 ଦୌଡ଼। ଆରେ ବା, ବଢିଆ ପିଲା। ଆଉ ହଁ, ଟିକେ ତାଳି ମାରିଦେବା, ଟିକେ ହସିବା, କାନ୍ଦିବା, କାନ୍ଦ କାନ୍ଦ କାନ୍ଦ। ଟିକେ ଖାଇବା, ପାଣି ପିଇଦେବା, ଅଳସ ଭାଙ୍ଗିବା। ଆରେ ବା, ବଢିଆ ପିଲା। ଆଉ ସବୁ ମନେ ରଖିବ। ଆଚ୍ଛା ପିଲେ, ତମ ମୁଣ୍ଡ କାଇଁ? ଫଟାଫଟ ଦେଖିବା। ଆଖି, କାନ, ନାକ, ପାଟି, ପେଟ, ପିଠି। ତମ ଦାନ୍ତ କାଇଁ? ତମ ଗୋଡ଼ କାଇଁ ପିଲେ? ଚୁଟି କାଇଁ? ଆରେ ବା, ସୁନା ପିଲା। ଆଚ୍ଛା ପିଲେ, ତମ ନାଁ କଣ? ହଁ, ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଗାଁ ନାଁ କଣ, ତମ ଜେଜେବାପାଙ୍କ ନାଁ କଣ, ଜେଜେମା? ସବୁ ମନେ ରଖିବ ପିଲେ ଏଗୁଡ଼ା ସବୁ। ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ପେଟକାର। ଆଉ ଆମ ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମକୁ ଧର ପଚାରିବ ଆଜି କୋଉ ଗୁରୁମା ପଢଉଥିଲେ, ବନ୍ଧୁବାନ୍ଧବ କି ଗୁରୁଜୀ ଗୁରୁମା, ଘରେ ବାପା ମାମା କିଏ ପଚାରିଲେ ତମେ କଣ କହିବ? କୋଉ ଗଣିତ କୋଉ ଗୁରୁମା ପଢୁଥିଲେ? ଲୀନା ଗୁରୁମା। ତମ କ୍ଲାସ ଟିଚର କିଏ? ଲୀନା ଗୁରୁମା। ତାହେଲେ ପିଲେ, ଏଗୁଡ଼ା ସବୁ ମନେ ରଖିବ। ଆଚ୍ଛା ପିଲେ, ତମକୁ ସବୁ ଗୀତ କହିଥିଲି ମନେ ରଖିଛ? ଘୋଷି ଦେଇଛ? Very good. ତାହେଲେ କରିବା, ବୋଲିବା। ନୂଆ ବର୍ଷା, ନୂଆ ବରଷ ଆ, ନୂଆ ବରଷ ଆ, ଆମ ପିଣ୍ଡାରେ ବସିଯା ଟିକେ, ଆମ ପିଣ୍ଡାରେ ବସିଯା ଟିକେ, ବାଢ଼ି ଦେଇଛି ଠା, ବାଢ଼ି ଦେଇଛି ଠା, ନୂଆ ବରଷ ଆ, ନୂଆ ବରଷ ଆ। ମା କରିଛନ୍ତି ମଣ୍ଡା କାକେରା, ମା କରିଛନ୍ତି ମଣ୍ଡା କାକେରା, ସେଥିରୁ ପୁଞ୍ଜାଏ ଖା, ସେଥିରୁ ପୁଞ୍ଜାଏ ଖା, ନୂଆ ବରଷ ଆ, ନୂଆ ବରଷ ଆ। ସଭିଙ୍କ ମନେ ଖୁସି ଅବିର, ସଭିଙ୍କ ମନେ ଖୁସି ଅବିର, ବୋଳି ଦେଇ ତୁ ଯା, ବୋଳି ଦେଇ ତୁ ଯା, ନୂଆ ବରଷ ଆ, ନୂଆ ବରଷ ଆ। ତାହେଲେ ପିଲେ, ଏ ଗୀତଟି ସେ ମନେ ରଖିବ। ମୁଁ ଆଉ ଥରେ ବୋଲଉଛି, କରିବା। ନୂଆ ବରଷ ଆ, ନୂଆ ବରଷ ଆ, ଆମ ପିଣ୍ଡାରେ ବସିଯା ଟିକେ, ଆମ ପିଣ୍ଡାରେ ବସିଯା ଟିକେ, ବାଢ଼ି ଦେଇଛି ଠା, ବାଢ଼ି ଦେଇଛି ଠା, ନୂଆ ବରଷ ଆ, ନୂଆ ବରଷ ଆ। ମା କରିଛନ୍ତି ମଣ୍ଡା କାକେରା, ମା କରିଛନ୍ତି ମଣ୍ଡା କାକେରା, ସେଥିରୁ ପୁଞ୍ଜାଏ ଖା, ସେଥିରୁ ପୁଞ୍ଜାଏ ଖା, ନୂଆ ବରଷ ଆ। ସଭିଙ୍କ ମନେ ଖୁସି ଅଭୀର, ସଭିଙ୍କ ମନେ ଖୁସି ଅଭୀର, ବୋଳି ଦେଇ ତୁ ଯା, ବୋଳି ଦେଇ ତୁ ଯା, ନୂଆ ବରଷ ଆ, ନୂଆ ବରଷ ଆ। ତାହେଲେ ପିଲେ, ଏ ଗୀତଟା ବସି ମୁଖସ୍ଥ କରିଦବ। ତାହେଲେ ସମସ୍ତେ ବସିଯିବା। CW ପିଲେ, CW ଖାତା ବାହାର କରିବା, HW ଖାତା ବାହାର କରିବା। ପିଲେ, ମୁଁ ପୂର୍ବ ପାଠ ପଢେଇଥିଲି, ସବୁ ମନେ ଅଛି? ମନେ ଅଛି? କଣ ପଢେଇଥିଲି? ହଳନ୍ତ ଯୋଗର କଣ କିପରି ହୁଏ। ଆଜି ମୁଁ ପଢେଇବି ହଳନ୍ତ ଯୋଗର ଶବ୍ଦ ଲିଖନ। ତାହେଲେ ସମସ୍ତେ CW ଖାତା ବାହାର କରିବା। କାଳାଂଶ 63। ଲେଖ ସାହିତ୍ୟ। ସାହିତ୍ୟ କଣ ନା ହଳନ୍ତ ଯୋଗର ଶବ୍ଦ ଲେଖନ। ହଳନ୍ତ ଯୋଗର ଶବ୍ଦ ଲିଖନ। ପିଲେ, ହଳନ୍ତ ଯୋଗ କିପରି ହୁଏ? କ ଯୁକ୍ତ ହଳନ୍ତ ସମାନ କ ହଳନ୍ତ କ। ଏହିପରି ଆମେ ସବୁ ଶିଖିଲେ। ସେଇ ହଳନ୍ତ ଯୋଗର ଆଜି କେମିତି ଶବ୍ଦ ଲିଖନ କରିବା ଦେଖ। କ ର, ଆଉ ଗୋଟେ ଦେଇଛି ଖ ଟ, ଚ କ, ନ ଟ, ସ ତ। ଦେଖ ପିଲେ, ସବୁ କେମିତି ଅପନା ଶବ୍ଦ ବା ହଳନ୍ତ ମାତ୍ରା ନଥାଇ ଏ ଶବ୍ଦ ସବୁ, ତାକୁ ହଳନ୍ତ ମାତ୍ରା ଲଗେଇବା। କରରୁ ଗୋଟେ କା ଲଗେଇଦେବା, ଗୋଟେ ରରେ ହଳନ୍ତ ଦେଇଦେବା, କଣ ହେଲା? କା। ଖଟରୁ ଖଟ, ଚକରୁ କେମିତି ହଳନ୍ତ ଯୋଗ ଲଗେଇ କରୁଛି ଜାଣିପାରୁଛ ପିଲେ? ହଳନ୍ତ ଯୋଗ ଦେଇଦେଲେ ଚକ ଥିଲା, ଚକରୁ ଚ, ଖଟ ଥିଲା, ଖଟରୁ ଖଟ। ସେ ନଟ, ନ ଟ, ଗୋଟେ ହଳନ୍ତ ଦେଇଦେଲେ କଣ ହେଲା? ନ। ସତ, ତାର ହଳନ୍ତ ଦେଇଦେଲେ କଣ ହେଲା? ସତ। ସେମିତି ଏ ଦି ଟିକିଆ ହେଲା, ମୁଁ ତିନି ଟିକିଆ ଲେଖୁଛି। କୋ ଟ, କୋଟ ଅଛି, ଟରେ ହଳନ୍ତ ଦେଇଦେଲି, କଣ ହେଲା? କୋଟ। ସେ ପେ ନ, ପେନ୍, ପେନ ଗୋଟେ ଭଲ ଶୁଭୁଛି କି ନା? ନରେ ହଳନ୍ତ ଦେଇଦେଲି, କଣ ହେଲା? ପେନ୍। ସେମିତି ହ ଠ ଆକାରେ ଠା ତ, ହଠାତ, ଭଲ ଶୁଭୁଛି? ହଳନ୍ତ ଦେଇଦେଲି, କଣ ହେଲା? ହଠାତ୍ ହେଲା। ପ କ ଏକରେ କେ ଟ, ପକେଟ। ପକେଟ ଭଲ ଶୁଭୁଛି ନା? ପ କ ଏକରେ କେ, ଟରେ ହଳନ୍ତ, ପକେଟ ହେଲା। ସେମିତି ଆ ଳ ସଉଳୁ ଦ ମ, ଆଳୁ ଦମ। ଆଳୁ ଦମ ହବ ନା ଆଳୁ ଦମ ହେଲା। ତାହେଲେ ଜାଣିପାରିଲ କେମିତି ଲେଖା ହଉଛି ଶବ୍ଦ ଲିଖନ? ଏଇପରି ସବୁ ଶବ୍ଦ ବି ହେଇପାରିବ ପ୍ରାୟ ହଳନ୍ତ ମାତ୍ରାର। ତାହେଲେ ପିଲେ, ସମସ୍ତେ ଲେଖିଦେବା। ସମସ୍ତେ ଲେଖିଦେଲ? ଲେଖିଦିଅ। ତାପରେ ବହି ବାହାର କରିବା। ପୃଷ୍ଠା 53 ପିଲେ, ପୃଷ୍ଠା 53ଟି ବାହାର କରିବା। ମୁଁ ପଢେଇ ସାରିବି, ତମେ ଶୁଣିବ, ତାପରେ ମୁଁ ଫଟାଫଟ ପଢେଇବି, ରହି ରହିକିରି ତମେ ପଢିବ। ବେଲୁନ ବାଲା ଓ ନରେନ। ଚର୍ଚାଟପୁର ଗାଁରେ ଜଗନ ସାହୁର ଘର। ଗୋଟେ ଚର୍ଚାଟପୁର ଥିଲା, ସେ ଗାଁ ନାଁ ଥିଲା କଣ? ଚର୍ଚାଟପୁର। ସେଥିରେ ଜଗନ ସାହୁ ବୋଲି ଗୋଟେ ଘର ଥିଲା। ତାର ପୁଅ ଥିଲା ନରେନ। ତା ପୁଅ ନରେନ ଭାରି ଚଗଲା। ଦିନେ ବେଲୁନ ବାଲାଟିଏ ବେଲୁନ ଧରି ବିକୁଥାଏ। ହଠାତ୍ ନରେନ ଆସି ବେଲୁନ ଗୁଡ଼ିକ ପେନସିଲରେ ଫଟଫଟ କରି ଫୁଟାଇ ଦେଲା। ସେଗୁଡ଼ିକ ଖୁବ ଜୋରରେ ଆୱାଜ ହେଲା।
ବେଲୁନ ବାଲା ବିଚାରାଟି ଅବାକ ହୋଇଗଲା। ବିଚାରାଟି ତା ଆଖିରୁ ଟପ ଟପ ଲୁହ ଝରି ପଡ଼ିଲା। ସେଦିନର ତାର ରୋଜଗାର ଗଲା। ତା ପରିବାର ଚଳିବେ କିପରି, ଏହା ଭାବି ଛଟଛଟ ହେଲା। ଦୂରରୁ ରାମବାବୁ ସବୁ ଦେଖୁଥିଲେ। ସେ ନିଜ ପକେଟରୁ ନୋଟ ବାହାର କରି ବେଲୁନ ବାଲାକୁ ଦେଲେ। ନିଜ ପୁଅର ଖରାପ ଗୁଣ ପାଇଁ ଦୁଃଖ କଲେ। ଏହା ଜାଣି ନରେନ ଆଉ କେବେ ଖରାପ କାମ କରିବ ନାହିଁ ବୋଲି ଶପଥ କଲା। ହେଲା, ତାହେଲେ ପିଲେ, ମୋ ସାଙ୍ଗରେ ଏଥର ପଢିବ। ସମସ୍ତେ ବହି ଧରିବା। ମୁଁ ପଢଉଛି, ସମସ୍ତେ ରହି ରହିକିରି। ଚର୍ଚ୍ଚାପୁର ଗାଁରେ ଜଗନ ସାହୁର ଘର। ତାର ପୁଅ ନରେନ ଭାରି ଚଗଲା। ଦିନେ ବେଲୁନ ବାଲାଟିଏ ବେଲୁନ ଧରି ବିକୁଥାଏ। ହଠାତ୍ ନରେନ ଆସି ବେଲୁନ ଗୁଡ଼ିକୁ ପେନସିଲରେ ଫଟଫାଟ କରି ଫୁଟାଇ ଦେଲା। ସେଗୁଡ଼ିକ ଖୁବ୍ ଜୋରରେ ଆୱାଜ ହେଲା। ବେଲୁନ ବାଲା ବିଚାରାଟି ଅବାକ ହୋଇଗଲା। ତା ଆଖିରୁ ଟପ ଟପ ଲୁହ ଝରି ପଡ଼ିଲା। ସେଦିନର ତାର ରୋଜଗାର ଗଲା। ତା ପରିବାର ଚଳିବେ କିପରି, ଏହା ଭାବି ଛଟପଟ ହେଲା। ଦୂରରୁ ରାମବାବୁ ସବୁ ଦେଖୁଥିଲେ। ସେ ନିଜ ପକେଟରୁ ନୋଟ ବାହାର କରି ବେଲୁନ ବାଲାକୁ ଦେଲେ। ନିଜ ପୁଅର ଖରାପ ଗୁଣ ପାଇଁ ଦୁଃଖ କଲେ। ଏହା ଜାଣି ନରେନ ଆଉ କେବେ ଖରାପ କାମ କରିବ ନାହିଁ ବୋଲି ଶପଥ ନେଲା। ତାହେଲେ ପିଲେ, ଗପଟି ଶୁଣିଲ। ଜଗନ ସାର ଘର କୋଉଠି ନା ଚର୍ଚ୍ଚାପୁର। ସେ ବେଲୁନ ଗୁଡ଼ିକ କିପରି ଫୁଟିଲା? ଫଟଫଟ କରି ଫୁଟେଇ ଦେଲା। ପୁଅର କୋଉ ଗୁଣ ପାଇଁ ବାପା ଦୁଃଖ ପ୍ରକାଶ କଲା ନା ଖରାପ ଗୁଣ ପାଇଁ। ତାହେଲେ ଜାଣିନ ପିଲେ? ତଳେ ଦେଖ, ପୂର୍ଣ୍ଣ ବାକ୍ୟରେ ମୌଖିକ ଉତ୍ତର ଦିଅ ଅଛି। ତାହେଲେ ମୁଁ କହୁଛି, ତମେ ଶୁଣ। ଦେଖ, ପୂର୍ଣ୍ଣ ବାକ୍ୟରେ ମୌଖିକ ଉତ୍ତର ଦିଅ। 1 ନମ୍ବର, ବେଲୁନ ବାଲା କଣ ବିକୁଥାଏ? ବେଲୁନ ବାଲା କଣ ବିକୁଥିଲା? ବେଲୁନ ବିକୁଥିଲା। ବେଲୁନ ଗୁଡ଼ିକ କିଭଳି ଫୁଟିଲା? ତାକୁ ନରେନ କଣ କଲା? ପେନସିଲରେ ଫଟଫଟ କରି ଫୁଟେଇ ଦେଲା। ତେଣୁ ବେଲୁନ ଗୁଡ଼ିକ ଫଟଫଟ କରି ଫୁଟିଲା। ବେଲୁନ ବାଲାର ସେଦିନର କଣ ଗଲା? ରୋଜଗାର ଗଲା। ନରେନର ବାପା ନିଜ ପୁଅର କେଉଁ ଗୁଣ ପାଇଁ ଦୁଃଖ କଲେ? କେଉଁ ଗୁଣ ପାଇଁ? ଖରାପ ଗୁଣ ପାଇଁ ଦୁଃଖ କଲେ। ନରେନ କଣ କରିବ ନାହିଁ ବୋଲି ଶପଥ କଲା? ନରେନ କଣ କରିବ ନାହିଁ? ଆଉ ଖରାପ କାମ କରିବ ନାହିଁ ବୋଲି ଶପଥ କଲା। ଭାଉଜମାନେ, ପିଲାମାନଙ୍କୁ ଏହି ବିଷୟଟି ମୁଁ ଯେମିତି ପଢେଇ ବୁଝେଇ ପ୍ରଶ୍ନ ଉତ୍ତର କହିଲି, ଆପଣମାନେ ପିଲାମାନଙ୍କୁ ଏହିପରି ତାକୁ ପଢେଇବେ, ପ୍ରଶ୍ନ ଉତ୍ତର ଗୁଡାକ ବୁଝେଇଦେବେ। ତାହେଲେ ସମସ୍ତେ ପିଲେ ଲେଖିଦେବା। ଲେଖିଦିଅ ସମସ୍ତେ, ଶବ୍ଦ ଲିଖନ। ଲେଖିଦେଲ? ତାହେଲେ ମୁଁ ଲିଭେଇଲି। ସମସ୍ତେ ତାକୁ ଲେଖିଦେଲ? HW ଖାତା ପିଲେ ବାହାର କରିବା। HW ଖାତା ସମସ୍ତେ ବାହାର କର, ଲେଖ। ହଳ ଯୁଗର 12ଟି ଶବ୍ଦ ଲେଖି ମନେ ରଖ। ଆକୁ କୋଉଥିରେ କରିବ? HW ଖାତାରେ। ଏଇଟା ବହିରେ, ସାହିତ୍ୟ ବହିର ପୃଷ୍ଠା, ସାହିତ୍ୟ ବହିର ପୃଷ୍ଠା 53ରେ ଥିବା ବେଲୁନ 53 ଥିବା ବେଲୁନ ବାଲା ଓ ନରେନ ବିଷୟଟି ଶିଶୁକୁ ପଢ଼ାଇ ମନେ ରଖାଇବା ହେବେ। ପିଲେ, ଏଇଟା ଅଳନ୍ଦ ଯୁଗର 12ଟି ଶବ୍ଦ ଲେଖିବ HW ଖାତାରେ। ଏଇଟା ବହିରେ କରିବ। ବହି ବାହାର କର ପିଲେ। ଏଇ ଯୋଉ ବିଷୟଟି ପଢେଇଲି, ଆକୁ ପଢି ପ୍ରଶ୍ନ ଉତ୍ତର ତକ ସବୁ ମନେ ରଖିବ। ହେଲା, ଲେଖିଦିଅ। ତାହେଲେ ସମସ୍ତେ ଲେଖିଦେଲେ। ଆକୁ ମନେ ରଖିବ, ଆକୁ ଖାତାରେ କରିବ। ପୃଷ୍ଠା ହଉଛି କେତେ? 53। ତାହେଲେ ପିଲେ ରହିଲି, ଆର କ୍ଲାସରେ ଦେଖା।